ଚୌକିଦାର ପୁଅରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ତାଙ୍କ ପାଇଁ ସାମାନ୍ୟ ନଥିଲା।
ମୋହନ ମାଝୀ ହେବାକୁ ଯାଉଛନ୍ତି ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ।
Elected as the new Chief Minister of Odisha.
ନୂଆ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ମାଝୀ।
ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି 24 ବର୍ଷ ଧରି ଶାସନ କରିଥିଲେ, ସେ ଶାସନର ଅନ୍ତ ଘଟିଛି ଓ ଆମ ରାଜ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ଭାବିଥିଲେ ଯେ ମୁଁ ମୁଖ୍ୟମନ୍ତ୍ରୀ ହେବି, ମୁଖ୍ୟମନ୍ତ୍ରୀ ଆସନରେ ବସିବି?
ଭାବିଥିଲି।
ତାଙ୍କର ମୁଖ୍ୟମନ୍ତ୍ରୀ ହେବା ପରଠାରୁ ଲୋକମାନଙ୍କ ମଧ୍ୟରେ ବହୁତ ଚର୍ଚ୍ଚା ଚାଲିଛି କି ଆମେ ସୁନାକୁ ଖୋଜୁ ଖୋଜୁ ହୀରାକୁ ହରେଇ ଦେଲୁ। ତ ତେବେ ଚାଲନ୍ତୁ ଆମେ ଜାଣିବା କି ଏହି ଏତେ ବଡ ପଦବୀ, ଯୋଉଟା କି ମୁଖ୍ୟମନ୍ତ୍ରୀ ପଦ ପାଇଁ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କଣ କଣ ସବୁ ସଂଘର୍ଷ କରିକି ଆସିଛନ୍ତି ଆଉ ସେଇ ପଦ ପାଇଁ କେତେ ଯୋଗ୍ୟ କି ଯୋଗ୍ୟ ନୁହେଁ। ଭିଡିଓ ଦେଖିବା ଆଗରୁ ମୋର ଗୋଟିଏ ରିକ୍ୱେଷ୍ଟ ରହିବ କି ଆପଣ ଭିଡିଓକୁ ଲାଇକ୍ ଗୋଟେ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓ। ଚାପ୍ଟର ନମ୍ବର 1, ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଜନ୍ମ ଓ ଶିକ୍ଷାଗତ ଯୋଗ୍ୟତା। ଆମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ 6 ଜାନୁଆରୀ 1972ରେ କେନ୍ଦୁଝର ରାଇକେଲା ଗାଁରେ ଏକ ସାନ୍ତାଳ ଫ୍ୟାମିଲିରେ ଜନ୍ମଗ୍ରହଣ କରନ୍ତି। ସେ ତାଙ୍କର ସ୍କୁଲିଂ ଝୁମ୍ପୁରା ହାଇସ୍କୁଲରେ 1987ରେ କମ୍ପ୍ଲିଟ୍ କରିଥିଲେ। ଦେନ୍ ସେ ତାଙ୍କର ହାୟର ସେକେଣ୍ଡାରୀ ଏଜୁକେସନ ଆନନ୍ଦପୁର କଲେଜରେ 1990ରେ ଶେଷ କରିଥିଲେ। ଦେନ୍ ସେ ଚନ୍ଦ୍ରଶେଖରପୁର ଚମ୍ପୁଆରେ ନିଜର ବ୍ୟାଚଲର ଅଫ୍ ଆର୍ଟସ ଡିଗ୍ରୀକୁ ହାସଲ କରିଥିଲେ। ଏହାପରେ ସେ ଢେଙ୍କାନାଳ ଲ କଲେଜରେ ନିଜର LLB ଡିଗ୍ରୀକୁ ହାସଲ କରିଥିଲେ। ଏହାପରେ ତାଙ୍କର କ୍ୟାରିୟର ଆଜ୍ ଏ ସ୍କୁଲ ଟିଚର, ଗୁରୁଜୀ ଭାବରେ ଆରମ୍ଭ କରିଥିଲେ। ଚାପ୍ଟର ନମ୍ବର 2, ରାଜନୀତିରେ ପାଦ। ଚୌକିଦାର ପୁଅରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ତାଙ୍କ ପାଇଁ ସାମାନ୍ୟ ନଥିଲା। ମୋହନ ଚରଣ ମାଝୀ ନିଜର ରାଜନୀତି କ୍ୟାରିୟର 1992 ମସିହାରେ ସରପଞ୍ଚ ଭାବେ ଆରମ୍ଭ କରିଥିଲେ। ଏହାପରେ ସେ 2000 ମସିହାରେ ପ୍ରଥମ ଥର ପାଇଁ ବିଧାୟକ ହୁଅନ୍ତି କେନ୍ଦୁଝରର। କିନ୍ତୁ 2009 ଓ 2014 ମସିହା ଇଲେକ୍ସନରେ ତାଙ୍କୁ ହାରର ସାମ୍ନା କରିବାକୁ ପଡ଼ିଥାଏ। ପୁନର୍ବାର ସେ 2019 ଓ 2024 ମସିହାରେ ବିଧାୟକ ଭାବରେ ଜିତନ୍ତି। 2024ରେ ଓଡ଼ିଶା ଆସେମ୍ବଲିରେ ବିଜେପି 79 ସିଟ୍ ଜିତେ 147 ସିଟ୍ ମଧ୍ୟରୁ। ଦେନ୍ ସେ 2024 ମସିହା ଜୁନ୍ 11ରେ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା ହୁଅନ୍ତି ଓ ହେଇଯାନ୍ତି ଓଡ଼ିଶାର 15ତମ ମୁଖ୍ୟମନ୍ତ୍ରୀ ଓ ଥାର୍ଡ ଟ୍ରାଇବାଲ ମୁଖ୍ୟମନ୍ତ୍ରୀ ଆଫ୍ଟର ଗିରିଧର ଗମାଙ୍ଗ ଆଉ ହେମାନନ୍ଦ ବିଶ୍ୱାଳ। ଆଜି ମୁଖ୍ୟମନ୍ତ୍ରୀ ବୋଲି ତାଙ୍କୁ ବହୁତ ସାରା ସମ୍ମାନ ମିଳୁଛି ସତ, କିନ୍ତୁ ଏଥିପାଇଁ ସେ ବହୁତ ସଂଘର୍ଷ ମଧ୍ୟ କରିଥିଲେ। ତାଙ୍କୁ ବହୁତ ଅପମାନ ମଧ୍ୟ ସହିବାକୁ ପଡିଥିଲା। ମୋର ଏତିକି ଆଶା ଯେ ସେ ଓଡ଼ିଶାର ଜଣେ ଭଲ ମୁଖ୍ୟମନ୍ତ୍ରୀ ହେଇକି ଦେଖିବେ। ସେ ଲୋକଙ୍କର ସୁଖରେ ରୁହନ୍ତୁ କି ନ ରୁହନ୍ତୁ, କିନ୍ତୁ ଦୁଃଖରେ ସବୁବେଳେ ଲୋକଙ୍କ ସାଥିରେ ରହିଥାଏ। ଚାପ୍ଟର ନମ୍ବର 3, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଅନୁପ୍ରେରିତ। ଆମ ମୁଖ୍ୟମନ୍ତ୍ରୀଙ୍କ ନିର୍ବିବାଦୀୟ ଡାଉନ ଟୁ ଆର୍ଥ ଗୁଣକୁ ଲୋକମାନେ ଶିଖିବା କଥା। ବଡ ପଦବୀରେ ରହିବା ପରେ ମଧ୍ୟ ଲୋକଙ୍କର ସେବା କରିବା, କୌଣସି କର୍ମର ଫଳକୁ ଆଶା ନ କରି ନିଜ କର୍ମ କରିଚାଲିବା, ସତ୍ୟର ସାଥ ନ ଦେଇକି ଆମ ଜୀବନରେ ଯେତେ ବି ବିପଦ ଆସିଲେ ସବୁବେଳେ ସତ୍ୟର ସାଥ ଦବା।
ସରକାର ଯୋଜନାବଦ୍ଧ ଭାବରେ ମୋତେ ମାରିଦେବା ପାଇଁ, ହତ୍ୟା କରିବା ପାଇଁ ମୋ ଗାଡ଼ି ଉପରକୁ ବୋମା ମଧ୍ୟ ଫୋପାଡ଼ିଥିଲେ।
ଏହି ସବୁ ଗୁଣ ଆମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କଠୁ ଆମେ ଶିଖିବା ଉଚିତ। ଲାଷ୍ଟଲି ମୁଁ ଏଇଟା କହିବି, ଯାହା ଭିତରେ ବହୁତ ଚର୍ଚ୍ଚା ଚାଲିଛି କି ଆମେ ସୁନାକୁ ଖୋଜୁ ଖୋଜୁ ହୀରାକୁ ହରେଇ ଦେଲୁ। ରାଜନୀତି ହଉଛି ପରିବର୍ତ୍ତିତ। ଆମେ ମୁଖ୍ୟମନ୍ତ୍ରୀକୁ ଆକ୍ସେପ୍ଟ କରିକି ତାଙ୍କ ସହିତ ଚାଲିବାକୁ ହବ। ଆମେ ଯେପରି 24 ବର୍ଷ ଧରି ଫର୍ମର ଚିଫ ମିନିଷ୍ଟରଙ୍କ ସହିତ ସବୁବେଳେ ସୁଖରେ ଦୁଃଖରେ ରହୁଥିଲେ, ସିଏ ବି ଆମର ସୁଖରେ ଦୁଃଖରେ ରହୁଥିଲେ, ଆମେ ତାଙ୍କୁ ସପୋର୍ଟ କରୁଥିଲେ, ସେଇଥିପାଇଁ ତ ଓଡ଼ିଶା ଆଜି ଏତେ ଗ୍ରୋଥ କରିପାରୁଛି। ସେଇଭଳି ଭାବରେ ଆମେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆକ୍ସେପ୍ଟ କରିକି ତାଙ୍କ ସହିତ ଚାଲିବାକୁ ପଡିବ, ତେବେ ତ ଆମ ଓଡ଼ିଶା ଆଉ ଆମ ରାଜ୍ୟର ଉନ୍ନତି ଘଟିବ। ଶେଷରେ ମୋର ଏତିକି ଆଶା ରହିବ କି ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ତତ୍ତ୍ୱାବଧାନରେ ଆମ ରାଜ୍ୟର ଉନ୍ନତି ହଉ, ଆମ ଦେଶରେ ଶାନ୍ତି ବଜାୟ ରହୁ ଓ ଶିକ୍ଷାକୁ ଅଧିକରୁ ଅଧିକ ପ୍ରାଧାନ୍ୟ ଦିଆଯାଉ।